ନୂଆପଡା ଉପନିର୍ବାଚନରେ ଶାସକ ଦଳ ପାଇଁ ନିର୍ବାଚନୀ ଆଚରଣ ବିଧି ଲାଗୁ ହୋଇନାହିଁ। ଭୋଟ କେନ୍ଦ୍ର ବାହାରେ ଟଙ୍କା ବାଣ୍ଟୁଥିଲା ଶାସକ ଦଳ। ନିର୍ବାଚନ କମିଶନ ନିର୍ବାଚନୀ ଆଚରଣ ବିଧି ପାଳନ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଖୋଲାଖୋଲି ଭାବେ ଶାସକ ଦଳ ଟଙ୍କା ବାଣ୍ଟିଥିଲା। ପ୍ରିଜାଇଡିଂ ଅଫିସର ଶାସକ ଦଳକୁ ଭୋଟ ଦେବାକୁ ବାଧ୍ୟ କରିଛି। ତେଣୁ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ଏବଂ ଆଲୋକୀକରଣ ବ୍ୟବସ୍ଥା 24 ଘଣ୍ଟିଆ ହେବା ଆବଶ୍ୟକ। 5ଟା ପରେ ଭୋଟ ପ୍ରତିଶତ ହଠାତ୍ ବଢ଼ାଇ ଦେଉଛନ୍ତି ଏବଂ ଆବଶ୍ୟକ ଅନୁସାରେ ଭୋଟ ବାକ୍ସ ପରିବର୍ତ୍ତନ କରୁଥିବା ନଜର ରହିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଏନେଇ ବର୍ଷିଛନ୍ତି। ନିର୍ବାଚନ କମିଶନ ନିରପେକ୍ଷ ହେବା ଆବଶ୍ୟକ। ଭୋଟ ବାକ୍ସ ପରିବର୍ତ୍ତନ କିପରି ନ ହେବ ତାହା ଉପରେ ନିର୍ବାଚନ କମିଶନ ଏବଂ ଗଣମାଧ୍ୟମ ଗୁରୁତ୍ୱ ଦେବାକୁ କଂଗ୍ରେସ ଅପିଲ କରିଛି।
ଟଙ୍କାର ଯୋଉ ତାଣ୍ଡବ ଲୀଳା ଚାଲିଥିଲା, ଚାଲିଛି, ଏବେ ବି ଚାଲିଛି, ଇଲେକ୍ସନ ଭୋଟିଂ ବି ଚାଲିଛି, ଆଉ ଭୋଟିଂ ଷ୍ଟେସନର ବାହାରେ ମଧ୍ୟ ପଇସା ଦିଆଯାଉଛି। ମଡେଲ କୋଡ ଅଫ କଣ୍ଡକ୍ଟ ତାର ସମ୍ପୂର୍ଣ୍ଣ ଭାଇଓଲେସନ। ସମ୍ପୂର୍ଣ୍ଣ ବୋଇଲେ ସେଟା ଲାଗୁ ନୁହେଁ ବୋଧେ। ମୁଁ ଭାବିଲି ଯେ ରୁଲିଂ ପାର୍ଟି ପାଇଁ ସେ ଲାଗୁ ନୁହେଁ। ତାଙ୍କର ବିଧାୟକ ମାନେ ଅନ୍ୟ ସମସ୍ତଙ୍କୁ ବାହାର କରିଦିଆଗଲା, ସେଇମାନେ ରହିଲେ ବୁଲିଲେ। ତାଙ୍କୁ କମ୍ପ୍ଲେନ କଲା ପରେ ବି ସେମାନଙ୍କୁ ବାହାର କରାଯାଉନି ନୂଆପଡ଼ା ଅଞ୍ଚଳରୁ। ପଇସା ଧରିକି ଖୋଲା ବୁଲୁଛନ୍ତି ଗାଁକୁ ଗାଁ, ଗାଁକୁ ଗାଁ, ସମସ୍ତଙ୍କ ସାମ୍ନାରେ ବାଣ୍ଟୁଛନ୍ତି ନେଇକି ପଇସା। ଆଜି ଜଣେ ପ୍ରିଜାଇଡିଂ ଅଫିସର କହୁଛି, ନାଇଁ, ଏଇ ଚିହ୍ନରେ ଭୋଟ ଦିଅ, ପର୍ଟିକୁଲାର ଚିହ୍ନ ରୁଲିଂ ପାର୍ଟିର। କଣ ପାଇଁ? ତାକୁ ମୁଁ ଶୁଣିଲି କମ୍ପ୍ଲେନ ହେଲା ପରେ ତାକୁ ସସ୍ପେଣ୍ଡ କରାହେଇଛି। ଯେହେତୁ ଦୂର ଦୂର ଅଞ୍ଚଳରୁ ଭୋଟ ବାକ୍ସ ଫେରିବ ଷ୍ଟ୍ରଙ୍ଗ ରୁମକୁ, ଷ୍ଟ୍ରଙ୍ଗ ରୁମର ସେଫ୍ଟି ଏବଂ ଇଲେକ୍ଟ୍ରିସିଟି, ମୁଁ ଜାଣେ ମୋ ନିର୍ବାଚନ ସମୟରେ ଇଲେକ୍ଟ୍ରିସିଟି 5 ଥର ଫେଲ୍ କରିଦିଆଗଲା। ଷ୍ଟ୍ରଙ୍ଗ ରୁମ୍ ଘଣ୍ଟା ଘଣ୍ଟା ଧରି ଅନ୍ଧାର ହେଇକି ରହିଲା। ଏପରିକି ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ଯୋଉ ସିସିଟିଭି କ୍ୟାମେରା ଥାଏ ଏବଂ ଯୋଉ ଭିଡିଓ ଲୋକ, ଯୋଉମାନେ ବିଭିନ୍ନ ରାଜନୈତିକ ଦଳର ଲୋକ ଥାନ୍ତି, ଦେଖନ୍ତି ଯେ ଷ୍ଟ୍ରଙ୍ଗ ରୁମ୍ ଠିକ ଅଛି କି ନାହିଁ। ମୋର ଡାଉଟ ତାକୁ ମଧ୍ୟ ଅପରେଟ କରିବେ କି ନାହିଁ।